ବ୍ରେଡ୍ ବା ପାଉରୁଟି ପ୍ରାୟ ଆମେ ସମସ୍ତେ ଖାଇଛେ। କିଏ ଏହାକୁ ସ୍ୟାଣ୍ଡୱିଚ୍ ଖାଉଛି ତ କିଏ ଟୋଷ୍ଟ କରି ଖାଉଛି। ତେବେ ଏମିତି କିଛି ବ୍ରେଡ୍ ଅଛି ଯାହାକୁ ସାଧାରଣ ଲୋକ ନିଜର ଦୈନନ୍ଦିନ ଜୀବନରେ ଖାଇବା ଅସମ୍ଭବ, କାରଣ ଏସବୁର ମୂଲ୍ୟ ଖୁବ୍ ବେଶୀ। ତେବେ ଆସନ୍ତୁ ଜାଣିବା ସେମିତି କିଛି ଦାମୀ ବ୍ରେଡ୍ ବିଷୟରେ। ପୃଥିବୀର ସବୁଠାରୁ ଦାମୀ ବ୍ରେଡ୍ ହେଉଛି ଗୋଲ୍ଡ ଲିଫ୍ ବ୍ରେଡ୍। ଏହାର ମୂଲ୍ୟ $120.73। ସ୍ପେନ୍ ଆଣ୍ଡାଲୁସିଆର ବେକର ମୋରେନୋ ଏହାକୁ ତିଆରି କରିଛନ୍ତି। 70 ବର୍ଷର ତାଙ୍କର ଏହି ଫ୍ୟାମିଲି ବେକରୀରେ ସେମାନେ 50 ଭିନ୍ନ ଭିନ୍ନ ପ୍ରକାରର ବ୍ରେଡ୍ ତିଆରି କରିଛନ୍ତି। ଆଉ ଗୋଟିଏ ବ୍ରେଡ୍ ହେଲା ଦ ରୟାଲ ବ୍ଲୁମର। ରବର୍ଟ ଡିଡିୟମ୍ ପ୍ରସ୍ତୁତ କରିଥିବା ଏହି ବ୍ରେଡ୍ର ମୂଲ୍ୟ $97.34। ନର୍ଥ ୱେଲ୍ସର ରେକ୍ସହାମ୍ସ ତାଙ୍କର ଆଇକାଟ୍ ପିକ୍ ବେକରୀରେ ଏହାକୁ ତିଆରି କରିଥିଲେ। ଏଥିରେ ସେ 23 କ୍ୟାରେଟର ଏଡିବଲ୍ ଗୋଲ୍ଡ ବ୍ୟବହାର କରିଛନ୍ତି। ସେହିପରି ଦି ସେଫ୍ ଲୋଫ୍ ଏକ ବ୍ରେଡ୍, ଏହାର ମୂଲ୍ୟ $25। ବ୍ରିଟେନର ଏହା ଦାମୀ ବ୍ରେଡ୍ ଭାବେ ଜଣାଶୁଣା। ଟମ୍ ହବାର୍ଡ ଏହାକୁ ପ୍ରସ୍ତୁତ କରିଥିଲେ। ଏହା 55 ବର୍ଷର ପୁରୁଣା ରେସିପି। ଏହି ବ୍ରେଡ୍ଟି ହେଲା ହେରୋଡସ୍ ରୋକଫୋର୍ଟସ୍ ଆଣ୍ଡ ଆଲମଣ୍ଡ ଷ୍ଟୋରରେ ବ୍ରେଡ୍। ଏହାର ଲଣ୍ଡନରେ ହେରୋଡ୍ସ ପ୍ରିମିୟର ଡିପାର୍ଟମେଣ୍ଟ ଷ୍ଟୋରରେ ବିକ୍ରି ହେଉଛି। ଏହାର ମୂଲ୍ୟ $24.50। ମାଷ୍ଟର ବେକ୍ ପଲ୍ ହଲିଉଡ୍ ଏହାକୁ ତିଆରି କରିଛନ୍ତି। ଏଥିରେ ସବୁଠୁ ବଡ଼ କ୍ୱାଲିଟିର ମଇଦାର ବ୍ୟବହାର ହୋଇଛି। ସେହିପରି ଅଟାରେ ତିଆରି ହେଉଥିବା ରାଗ୍ ବ୍ରେଡ୍ ଏମିତି ଏକ ବ୍ରେଡ୍ ଯେଉଁଥିରେ କଖାରୁ ମଞ୍ଜି, ଅଳସୀ, ସୂର୍ଯ୍ୟମୁଖୀ ଫୁଲ ମଞ୍ଜି ବ୍ୟବହାର କରାଯାଉଛି। ବ୍ରାଉନ୍ କଲରର ଆୟତାକାରର ଉକ୍ତ ବ୍ରେଡ୍ର ମୂଲ୍ୟ ରହିଛି $8। ଏହା ଡେନମାର୍କର ପାରମ୍ପରିକ ବ୍ରେଡ୍। ଆଉ ଏକ ବ୍ରେଡ୍ ହେଲା ମିସେ ବ୍ରେଡ୍, ଯାହା ନ୍ୟୁୟର୍କରେ ମିଳେ। ଏହା ଏଠାକାର ସବୁଠୁ ଦାମୀ ବ୍ରେଡ୍। ଏହାର ମୂଲ୍ୟ ପାଉଣ୍ଡ ପିଛା $20। ଅର୍ଗାନିକ୍ ଫ୍ଲୋରରେ ତିଆରି ଏହି ବ୍ରେଡ୍ର ସ୍ୱାଦ ବହୁତ ଭଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।